ମାମୁଁ ଘର ହସଖୁସି ଭିଜିଗଲା ଲୁହରେ। ତିନି ପିଲାଙ୍କ ସହ ଘଟିଲା ବଡ଼ ଅଘଟଣ। ପଡ଼ିଆରେ ଖେଳୁ ଖେଳୁ ପଡ଼ିଗଲେ ଟାଙ୍କିରେ। ଚାଲିଗଲା ତିନି ତିନିଟା କଅଁଳ ଜୀବନ। ଆଜ୍ଞା ହଁ, ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି ଯାହା ଆପଣଙ୍କ ହୃଦୟକୁ ଦୋହଲାଇ ଦେବ। ପାଇଖାନା ଟାଙ୍କିରେ ପଡ଼ି ଚାଲିଗଲା ତିନି ନିର୍ବୋଧ ଶିଶୁଙ୍କ ଜୀବନ। ମାମୁଁ ଘର ବୁଲିବାକୁ ଯାଇଥିଲେ, ହସ ଖୁସିରେ ପଡ଼ିଆରେ ଖେଳ ଖେଳୁଥିଲେ, ଆଉ ଅଜାଣତରେ ପଡ଼ିଗଲେ ପାଇଖାନା ଟାଙ୍କିରେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରଗଡ଼ିପଡ଼ା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ତିନି ଶିଶୁ ହେଲେ ଇଚ୍ଛାପୁର ଗାଁର ସୁଶାନ୍ତ ନାୟକଙ୍କ ପୁଅ ଶୁଭମ ନାୟକ, ବଡ଼ ବାରେଣା ଗ୍ରାମର ଅନୁଜ ନାୟକଙ୍କ ଝିଅ ଶିବାନୀ ନାୟକ ଓ ପୁଅ ଅଙ୍କିତ ନାୟକ। ଅର୍ଥାତ୍ ଏହି ଘଟଣାରେ ଜଣେ ଭଉଣୀଙ୍କର ଗୋଟିଏ ପୁଅ ଓ ଅନ୍ୟ ଜଣେ ଭଉଣୀଙ୍କର ଉଭୟ ପୁଅ ଓ ଝିଅ ପ୍ରାଣ ହରାଇଛନ୍ତି। ଏହି ତିନି ଜଣ ଶିଶୁ ଆଜି ବଡ଼ମ୍ବା ବ୍ଲକ ରଗଡ଼ିପଡ଼ା ଗ୍ରାମର ତଳା ସାହିରେ ଥିବା ମାମୁଁ ଘରକୁ ଆସିଥିଲେ। ସକାଳ ପ୍ରାୟ 10ଟା ବେଳେ ଏହି ତିନି ଜଣ ଶିଶୁ ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କି ଉପରେ ଖେଳୁଥିଲେ। ପାଇଖାନା ଟାଙ୍କିର ଉପର ଭାଗ ଭାଙ୍ଗିଯିବାରୁ ସେମାନେ ଭିତରକୁ ଖସି ପଡ଼ିଥିଲେ, କିନ୍ତୁ ଏହି ଘଟଣା କେହି ଜାଣିପାରିନଥିଲେ। ଅନେକ ସମୟ ପର୍ଯ୍ୟନ୍ତ ସେମାନେ ନ ଆସିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କି ଭାଙ୍ଗି ଯାଇଥିବା ଦେଖି ସେଠାରେ ପହଞ୍ଚି ଖୋଜାଖୋଜି କରିବାରୁ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା। ଦିନ ପ୍ରାୟ 1 ବେଳେ ପରିବାର ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ତିନି ଶିଶୁଙ୍କୁ ଟାଙ୍କିରୁ ଉଦ୍ଧାର କରାଯାଇ ବଡ଼ମ୍ବା ଡାକ୍ତରଖାନା ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ।
ଯେ 11ଟା ବେଳକୁ ପିଲାମାନେ କ'ଣ ଖେଳିବାକୁ ଆସିଥିଲେ। ଏ ଖେଳା ଖେଳି ଭିତରେ ସେ ଏକର ଏକର ଟିକେ ହେଇଛନ୍ତି, ବୁଲି ପଡ଼ୁଛନ୍ତି। ଛୋଟ ଛୁଆ ତ ସେମାନେ ଆସି ବୋଧେ ଏମିତି ଟାଙ୍କିଟା, ଗଭର୍ଣ୍ଣମେଣ୍ଟ ଟାଙ୍କିଟା, ସେ ଉପର କଭରଟା ପତଳା ହେଇକି ଥିଲା। ତାରି ଭିତରେ ଡିଆଁ ଉଚ୍ଚା କରିକି ଖେଳିବା ଭିତରେ ଯେ ତଳକୁ ବୋଧେ ଖସି ପଡ଼ିଛି, ଟାଙ୍କି କଭର ତା ଉପରେ ପଡ଼ିଯାଇଛି, ଯାହାଦ୍ୱାରା କି ଆଉ ଘଣ୍ଟେ 2 ଘଣ୍ଟା ପରେ ଏମାନେ ଖୋଜାଖୋଜି କଲା ବେଳକୁ ସେ ଚାରିଆଡ଼େ ସବୁଆଡ଼େ ଖୋଜିଲେ। ଖୋଜିଲା ପରେ କିଏ କହିବାରୁ ଟାଙ୍କିରେ ଦେଖିଲା, ଟାଙ୍କି ଚେକ୍ କଲା ବେଳେ ବାହାରିଲା।
ମାନେ କୁଆଡ଼େ ଆସିଥିଲେ ସେ ପିଲା ଗୁଡ଼ା, କେତେ ବର୍ଷ ସବୁ, କୋଉ କୋଉ ଗାଁର?
ସେ ତ ତାଙ୍କ ଘର ଇଚ୍ଛାପୁର ବୋଧେ, ମୁଁ ତ କହିପାରିବି ଇଚ୍ଛାପୁର ବୋଧେ, ମାମୁଁ ଘର ଆସିକି ରହୁଥିଲେ। ମାମୁଁ ଘର ରହିବା ଭିତରେ ସେଇ ଘଟଣାଟି ସବୁଦିନ ଖେଳାଖେଳି କରୁଥିଲେ, କିନ୍ତୁ ଏଭଳିଆ ହବନି କିଏ ଜାଣିଛି, ଘରବାଲା କିଏ ଜାଣିଛି ଏମିତି ଖେଳା ବୁଲା କରୁଛନ୍ତି ବୋଲି। ସେ ତାଙ୍କର ଖୋଜା ଲୋଡ଼ା ପଡ଼ିଲା ବେଳକୁ, ଖୋଜିଲା ବେଳକୁ ସେ ଚାରିଆଡ଼େ ଖୋଜିଲେ, ପାଇଲେନି। ନ ପାଇଲା ପରେ ଟାଙ୍କିଟେ କିଣି କିଏ ଗୋଟେ କହିବାର ଟାଙ୍କି ଖୋଲିଲେ। ଟାଙ୍କି ଦେଖିଲା ବେଳକୁ ଟାଙ୍କି ଭିତରେ କଭରଟା ଉପରେ, କଭର ତାଙ୍କ ଉପରେ ପଡ଼ିଯାଇଛି, ତେଣୁ ଦବିକି ରହିଛି। ତେଣୁ ଟାଙ୍କି କଭର କାଢ଼ିଲା ବେଳକୁ ସେ ପିଲା ଗୁଡ଼ା ତିନିଟାକ ବାହାରିଲେ।
ଶେଷରେ ବଡ଼ମ୍ବା ଥାନା ପୋଲିସ ମାମଲା ରୁଜୁ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତିନି ଶିଶୁଙ୍କ ଏଭଳି ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ନିସ୍ତବ୍ଧ କରିଦେଇଛି ସାରା ଅଞ୍ଚଳକୁ। କଟକ ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।